କେବେ ଯୋଡ଼ାମୁଣ୍ଡ ଶିଶୁ ଜଗା ମୁଣ୍ଡରୁ ହଟିବ ହେଲମେଟ୍? 2023ରେ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରିଥିଲେ ଏମ୍ସ ଡାକ୍ତର। 3 ବର୍ଷ ବିତିବାକୁ ବସିଥିଲେ ବି ଦ୍ୱିତୀୟ ଅପରେସନ ହୋଇନଥିବାରୁ ଟେନସନରେ ପରିବାର। ଚାଲିଗଲେ ଡାକ୍ତରାଣୀ, ହେଲେ ଯିବା ଆଗରୁ ବଞ୍ଚାଇଗଲେ ଆଉ ଜଣଙ୍କୁ। ଅମର ପ୍ରେରଣା ସାଜିଲେ ଭଦ୍ରକର 39 ବର୍ଷୀୟା ଡାକ୍ତର ରାଧା ପାଢ଼ୀ। ମୃତ୍ୟୁ ପରେ ଲିଭର ଦାନ ସହିତ ଗାର୍ଡ ଅଫ୍ ଅନର ପ୍ରଦାନ ପରେ ହେଲା ଶେଷକୃତ୍ୟ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କର ମହାଚଡ଼କ ପର୍ବ। ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଧ୍ୱଜ ବାଉଁଶ ଛେଦନ ପରେ 11 ଦିନିଆ ମହାପର୍ବର ଶୁଭାରମ୍ଭ। ଉତ୍ସବ ମୁଖର ଚନ୍ଦନେଶ୍ୱରଙ୍କ ପୀଠ। ଏବଂ ଆଇପିଏଲ୍ରେ ଚେନ୍ନାଇର ଲଗାତାର ପରାଜୟ। ରାଜସ୍ଥାନ ପରେ ପଞ୍ଜାବ କିଙ୍ଗସକୁ ପରାଜିତ ହେଲା ସଞ୍ଜୁ ସେନା। 210 ରନ୍ର ବିଜୟ ଲକ୍ଷ୍ୟକୁ 8ଟି ବଲ୍ ଆଗରୁ ହାସଲ କରି ଲଗାତାର ପଞ୍ଜାବର ଦ୍ୱିତୀୟ ବିଜୟ।